ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ରାଧାମାଧବ, ଇଏ ଭେଟଘାଟ, ଇଏ ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି? ଯଦିଓ ପୂର୍ବରୁ ଆମେ ଦେଖିବା ଅନେକ ବାର ନୀତିଶ କୁମାର ନବୀନ ନିବାସ ଆସିଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ ଇଏ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି ଜାତୀୟ ରାଜନୀତିରେ ମଧ୍ୟ।
ନିଶ୍ଚିତ ଭାବରେ ଦେଖିବା ଯଦି ସ୍ନିଗ୍ଧା, ଇଏ ଯୋଉ ଘଟଣାକ୍ରମ ବର୍ତ୍ତମାନ ନବୀନ ନିବାସରେ ଚାଲିଛି, ରାଜନୀତି ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। କାହିଁକିନା ନୀତିଶ କୁମାର ବର୍ତ୍ତମାନ ଏକ ୟୁନାଇଟେଡ୍ ଅପୋଜିସନ ପାଇଁ କି ପୁରା ଦେଶରେ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ସେ ମମତା ବାନାର୍ଜୀ, ଶରଦ ପାୱାର, ଉଦ୍ଧବ ଠାକରେ, ଏମ.କେ. ଷ୍ଟାଲିନ, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ ଏମାନଙ୍କୁ ଭେଟି ସାରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସେ ଆସିବା ଏବଂ ନବୀନ ମଧ୍ୟ ତାଙ୍କୁ ଭେଟିବାକୁ ରାଜି ହେବା ଅନେକ କିଛି ସଂକେତ ଦଉଛି। ଯଦିଓ ଯେମିତିକି ହରିହର ମଧ୍ୟ କହୁଥିଲେ, ଆପଣ ମଧ୍ୟ କହୁଥିଲେ ଯେ ଇକ୍ୱିଡିଷ୍ଟାନ୍ସ ଷ୍ଟାଣ୍ଡ ରଖି ଆସିଛି ବିଜେଡି, କିନ୍ତୁ ଗତ ମାସରେ ମମତା ବାନାର୍ଜୀଙ୍କୁ ଭେଟିବା, ଏଇ ମାସରେ ଭେଟିବା ନୀତିଶ କୁମାରକୁ, ଇଏ କୋଉଠି ନା କୋଉଠି ଏକ ସଂକେତ ଦଉଛି ଯେ ବିଜେଡି ତାର କାର୍ଡକୁ ଓପନ ରଖୁଛି। ଅର୍ଥାତ ଭବିଷ୍ୟତରେ 24 ରଣନୀତିକୁ ଦେଖିକି ପୁରା ଦେଶରେ ଯୋଉଭଳି ରାଜନୈତିକ ସମୀକରଣ ବଦଳିବ, ହୁଏତ ବିଜୁ ଜନତା ଦଳ ସେଭଳିଆ ଷ୍ଟାଣ୍ଡ ନେଇପାରେ ଏବଂ ସେଥିପାଇଁ ହିଁ ନୀତିଶ ଆସିବାକୁ ଇଚ୍ଛା ପ୍ରକାଶ କରିବା, ନବୀନ ତାକୁ ଭେଟିବାକୁ ରାଜି ହେବା, ତାହା ହିଁ ଇଣ୍ଡିକେଟ କରୁଛି। ଏବଂ ଏକଥା କୁହାଯାଉଛି ଯେ ମେ 18 ତାରିଖରେ ନୀତିଶ କୁମାର ଦିଲ୍ଲୀରେ ଏକ ବଡ ବୈଠକ ଡାକୁଛନ୍ତି। ଉଦ୍ଦେଶ୍ୟ ରହିଛି ବିଜେପି ବିରୋଧରେ ଏକ ବଡ ମେଳି ପାଇଁ। ତାର ନେତୃତ୍ୱ କିଏ ନେବ, କେମିତି ଆଗକୁ ବଢିବେ, ତା ତ ଭିନ୍ନ କଥା। କିନ୍ତୁ ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ଅନୁଯାୟୀ ଏକ ନୀତିଶ ଫର୍ମୁଲା ପାଇଁ ଚର୍ଚ୍ଚା ଚାଲିଛି। ନୀତିଶ ଫର୍ମୁଲା କଣ କୁହାଯାଉଛି ଯେ ଏହା ଚର୍ଚ୍ଚା ଆଲୋଚନା ଚାଲିଛି, ଯଦି ସମ୍ଭବ ହେଇପାରିବ ଆଗାମୀ ଦିନରେ ସବୁ ବିରୋଧୀ ଦଳ ଏକାଠି ହୋଇ ବିଜେପି ପ୍ରାର୍ଥୀ ବିରୋଧରେ ପ୍ରତି ଲୋକସଭା କନଷ୍ଟିଟ୍ୟୁଏନ୍ସିରେ ଜଣେ ଜଣେ କ୍ୟାଣ୍ଡିଡେଟ୍ ଦେବେ। କିନ୍ତୁ ତାହା କେତେ ସମ୍ଭବ ହବ, ସବୁ ବିରୋଧୀ ଦଳଙ୍କ ପକ୍ଷରୁ ଜଣେ କ୍ୟାଣ୍ଡିଡେଟ୍ ହବା ତା ନିଶ୍ଚିତ ଭାବରେ ଏକ ବଡ କାଠିକର ପାଠ। ସେଥିପାଇଁ ହିଁ ନୀତିଶ କୁମାର ସବୁ ବିରୋଧୀ ଦଳ ନେତାଙ୍କ ସହିତ ଭେଟୁଛନ୍ତି, ଯୋଉମାନେ କି ବିଜେପି ବିରୋଧରେ ରହିଛନ୍ତି, ବିଭିନ୍ନ ସମୟରେ ବିଷୋଦଗାର କରିଛନ୍ତି। ଏବଂ ଏ ବିଜେପି ବିରୋଧୀ ମେଳି ପାଇଁ କି ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଚେଷ୍ଟା କରିଥିଲେ ଏବଂ କେସିଆର ମଧ୍ୟ ଚେଷ୍ଟା କରିଥିଲେ। ବର୍ତ୍ତମାନ ଏସବୁ ଭିତରେ ନୀତିଶ କୁମାର ସାମ୍ନାକୁ ଆସିବା ଏ ପ୍ରକରଣରେ ନିଶ୍ଚିତ ଭାବରେ ଏକ ବଡ ଡେଭଲପମେଣ୍ଟ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ଏ ଦୃଷ୍ଟିରୁ ଦେଖାଯାଉଛି, ଯେହେତୁ ନବୀନ ପଟ୍ଟନାୟକ ଭେଟିବାକୁ ରାଜି ହେଇଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ବଡ ରାଜନୈତିକ ସମୀକରଣ ପରିବର୍ତ୍ତନ ଆଡ଼ିକି ମଧ୍ୟ ଇଣ୍ଡିକେଟ କରୁଛି।
ରାଧାମାଧବ, 2019 ନିର୍ବାଚନ ପୂର୍ବରୁ ମଧ୍ୟ ଆଲୋଚନା ଭେଟଘାଟ ହୋଇଥିଲା 2017ରେ ଏବଂ ଯଦି ଆମେ ଦେଖିବା ବିରୋଧୀ ଦଳର ଇଏ ଯୋଉ ଜାତୀୟ ରାଜନୀତିରେ ଯୋଉ ନୂଆ ସମୀକରଣର ପରିକଳ୍ପନା କରାଯାଉଛି, ୟାର ପ୍ରକୃତରେ ବାସ୍ତବତା କିଛି ରହିବ କି? ୟାର କିଛି ଫଳପ୍ରଦ, କିଛି ଫ୍ରୁଟଫୁଲ ହୋଇପାରିବ ଆମେ ଆକଳନ କରିବା? ଯଦିଓ ଆପଣ କହୁଛନ୍ତି କି ପୂର୍ବରୁ ଆଗକୁ ମଧ୍ୟ ଏନେଇକି ବଡ ବୈଠକ ମଧ୍ୟ ହେବାର ଅଛି।
ଦେଖନ୍ତୁ, ମେ 18ରେ ଦିଲ୍ଲୀରେ ବୈଠକ ପାଇଁ କି ନୀତିଶ ସମସ୍ତଙ୍କୁ ଡାକୁଛନ୍ତି। କିଏ ଯିବେ ନ ଯିବେ ତା ନିର୍ଭର କରୁଛି, କାହିଁକିନା ପୂର୍ବରୁ ବିଭିନ୍ନ ସମୟରେ ଯୋଉ ବିଜେପି ବିରୋଧୀ ମେଳି ପାଇଁ ଚେଷ୍ଟା କରାଯାଇଛି, ନବୀନ କୌଣସି ବୈଠକକୁ ଆଟେଣ୍ଡ କରିନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଏଥରକ ଯୋଉଭଳି ରାଜନୈତିକ ସମୀକରଣ ବଦଳୁଛି, ଷ୍ଟାଣ୍ଡ ବିଜେଡି କଣ ନବ ତା ବର୍ତ୍ତମାନ ଭେଟଘାଟ ପରେ ଯେତେବେଳେ କି ସାମ୍ନାକୁ ଆସି ଦୁଇ ନେତା କିଛି କହିବେ, ହୁଏତ ସେ କଥାରୁ କିଛି ଖିଅ ମିଳିପାରେ, ସୂତ୍ର କିଛି ମିଳିପାରେ। କିନ୍ତୁ ବର୍ତ୍ତମାନ ଆଭିମୁଖ୍ୟ ସ୍ପଷ୍ଟ ନାହିଁ। ଆପଣ ଯେମିତି ଜାଣିଛନ୍ତି, ପୁରା ଭାରତ ବର୍ଷରେ 19 ଇଲେକ୍ସନ ପୂର୍ବରୁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ସଫଳ ହେଇନାହିଁ। କିନ୍ତୁ ଏଥରକ ଜଣକ ପରେ ଜଣେ ନେତା ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ଖାସ କରି ନୀତିଶ କୁମାର ସବୁଠୁ ଆଗରେ ଅଛନ୍ତି ଚେଷ୍ଟାରେ ଏବଂ ସେ ଲଗାତାର ବିଭିନ୍ନ ଜାଗାକୁ ପୁରା ଦେଶ ଭ୍ରମଣ କରି ବିଭିନ୍ନ ନେତାମାନଙ୍କୁ ଭେଟୁଛନ୍ତି। ତ ସେଇ ଦୃଷ୍ଟିରୁ ଏ ଚେଷ୍ଟା ଯାହା ମେ 18 ତାରିଖ ବୈଠକ ହବାକୁ ଯାଉଛି, ସମସ୍ତେ ଏହା ଆଲୋଚନା କରାଯାଇପାରେ। ହୁଏତ ସେଇ ମେ 18 ବୈଠକ ପାଇଁ କି ସେ ଆଜି ଡାକିବାକୁ ଆସିପାରନ୍ତି। ନବୀନ ସମ୍ମତି ଦେବେ କି ନାହିଁ ଏ ବିଜେପି ବିରୋଧୀ ମେଳି ଯୋଗ ଦେବାକୁ, ତାହା ହେଉଛି ସବୁଠୁ ବଡ ପ୍ରଶ୍ନ। କିନ୍ତୁ ସିଏ ତାଙ୍କ କାର୍ଡକୁ ଯେ ଓପନ ରଖିଛନ୍ତି, ଏ ଭେଟଘାଟ ତାହା ହିଁ ସଂକେତ ଦଉଛି ଯେ ଭେଟିବାକୁ ରାଜି ହବା, ଭେଟିବା ତାହା ଇଣ୍ଡିକେଟ କରୁଛି। ଯଦିଓ ଯେମିତି ଆପଣ କହୁଥିଲେ, ନବୀନ ପଟ୍ଟନାୟକ ନୀତିଶ କୁମାରଙ୍କ ଭିତରେ ସମ୍ପର୍କ ବହୁ ପୁରୁଣା। ଦୁଇ ଜଣ ଯାକ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମନ୍ତ୍ରୀ ଥିଲେ। ନବୀନ ଷ୍ଟିଲ୍ ମାଇନ୍ସ ମିନିଷ୍ଟର ଥିଲେ ଏବଂ ନୀତିଶ କୁମାର ରେଲୱେ କିଛି ସମୟ ପାଇଁ ସର୍ଫେସ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ। ଅର୍ଥାତ୍ ସମ୍ପର୍କ ବହୁତ ପୁରୁଣା। ତ ସେଥିପାଇଁ ଭେଟଘାଟ ଯଦିଓ କୌଣସି ପ୍ରକାର ଏକୁ ଭିନ୍ନ ଦେଖାଯିବା ଉଚିତ ନୁହେଁ, କିନ୍ତୁ ବର୍ତ୍ତମାନ ଯେଭଳି ରାଜନୈତିକ ପାଣିପାଗ ବଦଳୁଛି ପୁରା ଦେଶରେ ଏବଂ ଏ ପ୍ରକାର ଉଦ୍ୟମ କରାଯାଉଛି ଯେ ବିଜେପି ବିରୋଧରେ ସବୁ ବିରୋଧୀ ଦଳ ଏକାଠି ହେବେ, ଖାସ କରିକି ରାହୁଲ ଗାନ୍ଧୀକୁ ଯେତେବେଳେ ଅଯୋଗ୍ୟ ଘୋଷଣା କରାଗଲା, ତାପରେ ଏ ପ୍ରକ୍ରିୟା ଆଉ ଟିକେ ତୀବ୍ର ହେଇଛି ଏବଂ ଏଥିରେ କଂଗ୍ରେସକୁ ସେମାନେ ସାଙ୍ଗରେ ନେବେ କି ନାହିଁ, କେମିତି ଲାଗିକି ନେଇକି ଆଗକୁ ବଢିବେ, ନେତୃତ୍ୱ କିଏ ନେବ?
ରାଧାମାଧବ, ଏଠି ଗୋଟେ ପ୍ରଶ୍ନ ଆସୁଛି, କଂଗ୍ରେସକୁ ଯଦିଓ ବର୍ତ୍ତମାନ ଏ ମହାମେଣ୍ଟରେ କଂଗ୍ରେସ ମଧ୍ୟ ରହିଛି, ରାହୁଲ ଗାନ୍ଧୀଙ୍କୁ ବି ନୀତିଶ କୁମାର ଭେଟିଛନ୍ତି, କିନ୍ତୁ କଂଗ୍ରେସର ଉପସ୍ଥିତି ମହାମେଣ୍ଟରେ କେମିତି ଦେଖୁଛନ୍ତି? ପରବର୍ତ୍ତୀ ସମୟରେ ୟାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ବାବଦରେ?
ଦେଖନ୍ତୁ, ଯଦିଓ ଓଡିଶା ମୁଖ୍ୟମନ୍ତ୍ରୀ ଇକ୍ୱିଡିଷ୍ଟାନ୍ସ ସମସ୍ତଙ୍କୁ ରଖି ଆସିଛନ୍ତି, କିନ୍ତୁ ରାଜନୀତିରେ ସବୁବେଳେ ପାଗ ବଦଳେ। ତ ସେଇ ଦୃଷ୍ଟିରୁ କାଲି କଣ ହବ କହିବା ମୁସ୍କିଲ। କିନ୍ତୁ ହଁ, ଏଇ ଯୋଉ ନେତାମାନଙ୍କୁ ଭେଟୁଛନ୍ତି ଯାଇକି ନୀତିଶ କୁମାର, ଇଏ ସମସ୍ତଙ୍କର ଆଇଡିଓଲୋଜି ଭିନ୍ନ। ଏ ସବୁ ଯଦି ଦେଖିବା ତାହେଲେ ଜାତୀୟ ଦଳ ହୁଅନ୍ତୁ କିମ୍ବା ଆଞ୍ଚଳିକ ଦଳ ହୁଅନ୍ତୁ, ଏମାନେ ସମସ୍ତ ନିଜ ନିଜ ସ୍ୱାର୍ଥରେ ଅଛନ୍ତି, ନିଜ ନିଜ ଲଢେଇ ଲଢୁଛନ୍ତି।
କିନ୍ତୁ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଏକାଠି ହବା ଇଏ ନିଶ୍ଚିତ ବଡ ବଡ କାଠିକର ପାଠ ଯେହେତୁ ଉଦ୍ୟମ କରାଯାଉଛି ଏବଂ ସ୍ଥିତି ଏମିତି ଯେହେତୁ ସମସ୍ତେ ନିଜ କାର୍ଡ ଓପନ ରଖୁଛନ୍ତି, ସେଥିପାଇଁ ଭେଟଘାଟ ତ ଚାଲିଛି, କିନ୍ତୁ ସେ ଭେଟଘାଟରୁ ଯେ ଗୋଟେ କିଛି କଂକ୍ରିଟ ଆଉଟକମ୍ ଆସିବ ତାହା ବର୍ତ୍ତମାନ ସେ କହିବା ମୁସ୍କିଲ। ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଦୁଇ ନେତା ଭେଟିଲା ପରେ ଆସିକି ଗଣମାଧ୍ୟମ କଣ କହୁଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଯଦି ଆମେ ଦେଖିବା ବର୍ତ୍ତମାନ ସ୍ଥିତିରେ ପୂର୍ବରୁ ମମତା ବାନାର୍ଜୀ ମଧ୍ୟ ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ବର୍ତ୍ତମାନ ନୀତିଶ କୁମାର ମଧ୍ୟ ଆସୁଛନ୍ତି ଏବଂ ଇଏ ଯୋଉ ବିରୋଧୀଙ୍କୁ ଏକାଠି କରିବା, ବିରୋଧୀ ଶକ୍ତିକୁ ଏକାଠି କରିବା, ଇଏ ପ୍ରୟାସ, ଇଏ ପ୍ରକ୍ରିୟା ଜାରି ରହିଛି। ୟା ଭିତରେ ବିଜେପି ପାଇଁ ବର୍ତ୍ତମାନ ସ୍ଥିତିରେ ଚିନ୍ତାଜନକ କି ଆମେ କହିପାରିବା କି 24 ନିର୍ବାଚନ ପାଇଁ ଅଧିକ ଭଲ ଷ୍ଟ୍ରାଟେଜି, ଭଲ ପ୍ଲାନ୍ କରିବାକୁ ଆବଶ୍ୟକତା ରହିଛି?
ଦେଖନ୍ତୁ, ଏଇ ଯୋଉ ଅପୋଜିସନ ୟୁନିଟି ପାଇଁ, ୟୁନିଟି ଏକତା ପାଇଁ କି ପୁଶ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ସବୁ ତ କେବଳ ବିଜେପିକୁ ଅଟକେଇବା ପାଇଁ ଏବଂ ବିଜେପିର ଯୋଉଭଳି ଭାବେ ଜିତାପଟ ହେଇ ଚାଲିଛି ତାକୁ ଅଟକେଇବା ପାଇଁ। କିନ୍ତୁ ଯଦିଓ ବର୍ତ୍ତମାନ ସ୍ଥିତିରେ ବିଭିନ୍ନ ପ୍ରକାର ସର୍ଭେ ଦେଖାଉଛି ଯେ ମୋଦିଙ୍କ ଲୋକପ୍ରିୟତା ବଢୁଛି, ତ ସେଇ ଦୃଷ୍ଟିରୁ ଏକୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ଆପଣଙ୍କୁ କହିଲି, ଯୋଉମାନେ ଏକଜୁଟ ହଉଛନ୍ତି ସମସ୍ତଙ୍କର ଆଇଡିଓଲୋଜି ଅଲଗା ଅଲଗା, ସମସ୍ତଙ୍କର ସ୍ୱାର୍ଥ ଅଲଗା ଅଲଗା, ତ ସମସ୍ତେ ଗୋଟେ ପ୍ଲାଟଫର୍ମରେ ଗୋଟେ ଉଦ୍ଦେଶ୍ୟ ପାଇଁ ଏକାଠି ହବା ଇଏ ବଡ କାଠିକର ପାଠ। ତ ସେଥିପାଇଁ ହିଁ ନୀତିଶ କୁମାରକୁ ଏଇ ଯୋଉ ପ୍ରକାର କଷ୍ଟ କରିବାକୁ ପଡୁଛି ଯେ ସେ ଭେଟୁଛନ୍ତି, କିନ୍ତୁ ୟାର ସୁଫଳ ଯେ କଣ ମିଳିବ ତା ଭବିଷ୍ୟତ ବି ନିର୍ଭର କରୁଛି। ଯେମିତି ମୁଁ କଣ କହୁଥିଲି ଯେ କଂଗ୍ରେସକୁ ସାଙ୍ଗରେ ନବାକୁ ମଧ୍ୟ ତାଙ୍କ ଭିତରେ ଭିନ୍ନତା ରହିଛି, କାର କାର ଭିନ୍ନ ମତ ରହିଛି। ତ ସେ ଦୃଷ୍ଟିରୁ ସମସ୍ତେ ଗୋଟେ ଟେବୁଲରେ ବସିବା ଏବଂ ଆଗକୁ ବଢିବା ଇଏ ନିଶ୍ଚିତ ମତ ଭିତରେ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଯେମିତି ମୁଁ ଆପଣ କହିଲି, ସମସ୍ତେ କିନ୍ତୁ ତାଙ୍କ କାର୍ଡକୁ ଓପନ ରଖିଛନ୍ତି, ଅର୍ଥାତ୍ କେହି ବି କୌଣସି ପ୍ରକାରର ସ୍କୋପକୁ ବା କୌଣସି ଦିଗକୁ ଛାଡିବାକୁ ଚାହୁଁନାହାନ୍ତି, କାହିଁକିନା ଇଏ ବର୍ତ୍ତମାନ ସ୍ଥିତିରେ ଏମିତି ଏକ ସ୍ଥିତିରେ ବର୍ତ୍ତମାନ ରାଜନୀତି ଗତି କରୁଛି ଦେଶର, ସମସ୍ତେ ନିଜ କାର୍ଡକୁ କ୍ଲୋଜ ରଖିବାକୁ ଚାହୁଁଛନ୍ତି, କେହି ତାଙ୍କ କାର୍ଡକୁ ଖୋଲୁନାହାନ୍ତି। ଏବଂ ସେଇ ସ୍ଥିତିରେ ମଧ୍ୟ ଯାହା ଆଲୋଚନା କରାଯାଉଛି ଯେ ନବୀନ ମଧ୍ୟ ଭେଟିବାକୁ ରାଜି ହେଇଗଲେ ନୀତିଶ କୁମାର।
ନିଶ୍ଚିତ ଭାବରେ ରାଧାମାଧବ, କିନ୍ତୁ ଇଏ ମଧ୍ୟ କୁହାଯାଏ ରାଜନୀତିରେ ସବୁବେଳେ କିଛି ବି ଅସମ୍ଭବ ନୁହେଁ, ଅସମ୍ଭବ ଜିନିଷ ବି ରାଜନୀତିରେ ସମ୍ଭବ ହୋଇଯାଇଥାଏ।
ନିଶ୍ଚିତ ଭାବରେ, କିନ୍ତୁ ଯୋଉ ନୀତିଶ ଫର୍ମୁଲା କଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମୁଁ ଆପଣଙ୍କୁ କହୁଥିଲି, ଏ ନୀତିଶ ଫର୍ମୁଲାରେ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ଯେ ସବୁ ବିରୋଧୀ ଦଳ ନେତାମାନେ ରାଜି ହେବେ ତ? ଏଥିରେ ଯାହା କୁହାଯାଉଛି ଯେ ଏକ ବଡ ବଡ ହର୍କୁଲିଆନ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ସମସ୍ତେ ଗୋଟିଏ କ୍ୟାଣ୍ଡିଡେଟ୍ ଦବାକୁ, ଗୋଟେ ମିଳିତ ଅପୋଜିସନ କ୍ୟାଣ୍ଡିଡେଟ୍ ଦବାକୁ ରାଜି ହେବେ କି ନାହିଁ ସବୁ ଲୋକସଭା କନଷ୍ଟିଟ୍ୟୁଏନ୍ସି ବିଜେପି ବିରୋଧରେ, ଇଏ ଏକ ବଡ ପ୍ରଶ୍ନ। ତ ଏମିତି କିଛି ଫର୍ମୁଲା ନେଇକି ନୀତିଶ ଆସିଛନ୍ତି ବୋଲି କୁହାଯାଉଛି। ତାହାକୁ ସେ ଗଣମାଧ୍ୟମ ଆଗରେ ଖୋଲାଖୋଲି କହିବେ କି ନାହିଁ ତା ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ କୁହାଯାଉଛି ଯେ ମୁଖ୍ୟତଃ ଦୁଇ ତିନିଟି ଏଜେଣ୍ଡା ନେଇକି ସେ ଆସିଛନ୍ତି। ଗୋଟେ ହଉଛି ନୀତିଶ ଫର୍ମୁଲା ବିଷୟରେ କଥା ହଉଛନ୍ତି, ଆଉ ଗୋଟେ ହଉଛି ମେ 18ରେ ଯୋଉ ଦିଲ୍ଲୀରେ ବୈଠକ ହବାର ଅଛି, ଏକ ମହାମେଳି ହବାର ଅଛି, ସେଥିପାଇଁ ସେ ଆମନ୍ତ୍ରଣ କରିବାକୁ ଆସିଛନ୍ତି। ତା ବାଦ ଖାସ କରିକି ବିଜେଡିକୁ ନେଇକି ତାଙ୍କ ଆଭିମୁଖ୍ୟ କଣ, ଏବଂ ଯେହେତୁ ଯେମିତି ଓଡିଶା ଚର୍ଚ୍ଚା ହୁଏ ସବୁବେଳେ ଯେ ଏଠି ଝଗଡା ଦିଲ୍ଲୀରେ କୋଳାକୋଳି, ଅର୍ଥାତ୍ ବିଭିନ୍ନ ସମୟରେ ବିଭିନ୍ନ ବିଲରେ ନବୀନ ପଟ୍ଟନାୟକ ଖୋଲାଖୋଲି ସପୋର୍ଟ କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାରକୁ, ମୋଦିଙ୍କୁ ଖାସ କରିକି, ଏବଂ ଏଠି ମଧ୍ୟ ଏକାଠି ଦୁଇ ଜଣ ଯାକ ଜଣେ କ୍ୟାଣ୍ଡିଡେଟକୁ ମଧ୍ୟ ପଠେଇଛନ୍ତି ଅଶ୍ୱିନୀ ବୈଷ୍ଣବକୁ। ତ ସେ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ ଏଠି ବିଜେଡିର ଷ୍ଟାଣ୍ଡ କିଛି ଅଲଗା ଅଛି। ଯୋଉମାନଙ୍କୁ
ନିଶ୍ଚିତ ଭାବରେ ରାଧାମାଧବ, ଇଏ ଭେଟଘାଟ ଅନେକ ଗୁରୁତ୍ୱ ବହନ କରୁଛି ଜାତୀୟ ରାଜନୀତିରେ ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ କଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ। ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ତେବେ ୟାକୁ ନେଇ ବିଜେପି ଏବଂ ବିଜେଡିର କଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ନବୀନ ବାବୁ ସମଦୂରତା ରଖନ୍ତି ନାହିଁ। ନବୀନ ବାବୁ ତାଙ୍କର ସ୍ୱାର୍ଥ ଯୋଉଥିରେ ସାଧନ ହବ ସେ କଥାକୁ କରନ୍ତି। ତେଣୁକରି ଯଦି ତାଙ୍କର ସ୍ୱାର୍ଥ ସାଧନ ହେଲେ ପୁରାପୁରି ଭାବରେ ଥାର୍ଡ ଫ୍ରଣ୍ଟକୁ ଗଲେ ତାଙ୍କ ସ୍ୱାର୍ଥ ସାଧନ ହବ ବୋଲି ସେ ଭାବିବେ, ତେଣୁକରି ସେ ଯାଇ ବି ପାରନ୍ତି, କି ଯଦି ସ୍ୱାର୍ଥ ସାଧନ ହବ ନାହିଁ ବୋଲି ଭାବିବେ ତାହେଲେ ସେ ନ ଯାଇ ବି ପାରନ୍ତି। ବିଜେପି ଉପରେ କୌଣସି ପ୍ରଭାବ ନାହିଁ, ବିଜେପି ତା ରାସ୍ତାରେ ଅଛି ଏବଂ ଏଥର ଲୋକ ବି ମନସ୍ଥିର କରିସାରିଛନ୍ତି ଏଭଳି ଏକ ଜଘନ୍ୟ ଶାସନ ବ୍ୟବସ୍ଥାକୁ ବିତାଡ଼ିତ କରିବା ପାଇଁ। ଯେତେ ସାମ୍ମୁଖ୍ୟ କଲେ ବି ନରେନ୍ଦ୍ର ମୋଦିଙ୍କ ସହିତ ତୁଳନାତ୍ମକ ଭାବରେ କୌଣସି କଥା କରିପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା, ନରେନ୍ଦ୍ର ମୋଦିଙ୍କ ବିକାଶର ଧାରା ଇଏ ପୁରାପୁରି ଭାବରେ ପୁରା ସମଗ୍ର ଦେଶରେ ଆଚ୍ଛାଦିତ ହେଇକି ଅଛି ଏବଂ ସାଧାରଣ ଭାବରେ ଭାରତବର୍ଷର ଲୋକେ ବି ତାଙ୍କୁ ସେଇ ଅନୁସାରେ ପସନ୍ଦ କରୁଛନ୍ତି। ଓଡ଼ିଶା ପ୍ରଦେଶ ସେଥିରୁ ଅଲଗା ନାହିଁ।
ନୀତିଶ ବାବୁ ଭାରତରେ ଗୋଟେ ରାଜନୈତିକ ବିକଳ୍ପ ଏବଂ ସଂସ୍କାର କଥା ଚିନ୍ତା କରୁଛନ୍ତି। ସେ ନେଇ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ନୀତି ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଦିନରୁ ସ୍ପଷ୍ଟ କରିସାରିଛନ୍ତି ଯେ ଆମେ ସମଦୂରତା ରକ୍ଷା କରିବା ଏବଂ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସର୍ବାଗ୍ରେ ଗୁରୁତ୍ୱ ଦେଇ ଯେଉଁମାନଙ୍କ ସହିତ ରହିଲେ ଆମର ଏଥିରେ ସ୍ୱାର୍ଥ ସାଧନ ହେବ, ସେଇମାନଙ୍କୁ ଆମେ ସହଯୋଗର ହାତ ବଢ଼େଇବୁ। ଆମର କେହି ଶତ୍ରୁ ନୁହେଁ କି ଆମର କେହି ପରମାନେଣ୍ଟ ମିତ୍ର ମଧ୍ୟ